ଫ୍ଲାଇଟ୍ରେ ବସିଯାଇଛି। ଫ୍ଲାଇଟ୍ ବହୁତ ଭଲ ଅଛି, ବଡ଼ ବି ଅଛି। 2000 ଟଙ୍କାରେ ଫ୍ଲାଇଟ୍ କ'ଣ ଏକ୍ସପେକ୍ଟ କରିପାରିବ? ହିନ୍ଦୀ ଲାଙ୍ଗୁଏଜ୍ରେ ବି ମୁଭି ମିଳିଯାଉଛି, ପ୍ଲସ୍ ଅଦର ଲାଙ୍ଗୁଏଜ୍ ବି, ତେଲୁଗୁ, ତାମିଲ, ଅଲଗା ଅଲଗା ସବୁ ଲାଙ୍ଗୁଏଜ୍ରେ ମୁଭି ତୁମେ ଦେଖିପାରିବ। ଆଉ ଆରାଉଣ୍ଡ ଫ୍ଲାଇଟ୍ କେମିତି କିଛି ଏମିତି ଅଛି। ତ ଫ୍ଲାଇଟ୍ଟା ଦେଖ ଭାଇ, କେତେ ବଡ଼ ଫ୍ଲାଇଟ୍ ହେଇଛି। ୟା ଦେହରେ ତଳେ ବି ଲୋକ ବସିପାରିବେ, ଉପରେ ବି ଲୋକ ବସିପାରିବେ। ଏଇଟା actually double decker flight. So finally ଆମେ ଆଜି ଇଣ୍ଡିଆ ଫେରିକି ଯାଉଛେ। ଫେରିବା ଟାଇମ୍ରେ ଏଇନା ଦୁଇଟା ଇଣ୍ଡିଆ ଲୋକ, ଜଣେ ଓଡ଼ିଶାର ଜଣେ ସାର୍ ଥିଲେ, ତାଙ୍କ ସହିତ ସକାଳୁ ସକାଳୁ ଏଠି ଦେଖା ହେଲା, ବହୁତ ସମୟ କଥା ହେଲି। ହାଲାକି ମୋର 9:30ରେ ଫ୍ଲାଇଟ୍ ଅଛି, ମୋତେ 7:30ରେ ବାହାରିବାର ଥିଲା, ଏଇନା ଅଲମୋଷ୍ଟ 8 ହେଇଗଲାଣି। ମୁଁ ଅଧଘଣ୍ଟା ତାଙ୍କୁ ଟାଇମ୍ ଦେଲି, କଥା ହେଲି। ଜଣେ ବେଙ୍ଗଲୋରରୁ ଜଣେ ମ୍ୟାଡ଼ାମ୍ ଥିଲେ, ଆଉ ଜଣେ ଆମ ଓଡ଼ିଶାରୁ ଭୁବନେଶ୍ୱରରୁ ଜଣେ ସାର୍ ଥିଲେ। ତାଙ୍କ ସହିତ ବହୁତ ସମୟ କଥା ହେଲି। ହାଲାକି ମୋତେ ଭିଡ଼ିଓ ସମସ୍ତଙ୍କ ସହିତ ନେଇତେ ଭଲ ଲାଗେନି, ସମସ୍ତଙ୍କ ପର୍ସନାଲ୍ ଲାଇଫ୍ ଭଲ ଲାଗେନି, ମାନେ କ'ଣ କାହାର ସାଙ୍ଗେ ସାଙ୍ଗେ ନା ଦେଖା ହେଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ ସଦାବେଳେ ମୁଁ କ୍ୟାମେରା ପୁରେଇ ଦିଏନି, ମୁଁ କଥା ହୁଏ ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ଅଲମୋଷ୍ଟ ଯେଉଁ ସାର୍ ଅଛନ୍ତି ତାଙ୍କର ବୋଧେ 50 ଏବଭ୍ ଏଜ୍ ହେବ, ତଥାପି ସେ ଟ୍ରାଭେଲିଂ କରୁଛନ୍ତି। କିନ୍ତୁ ୟୁଟ୍ୟୁବର ସେମିତି କିଛି ନାହିଁ, ସେ ସବୁ ଜାଗାର ପଥର, ବାଲି, ମାଟି, ତାପରେ ଫଟୋ ସବୁ କଲେକ୍ଟ କରନ୍ତି। ତ ଭାଇ ଦେବେ ଯାହା ବି ହଉ, ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଏଇନା ଆମେ ବାହାରୁଛେ ଏୟାରପୋର୍ଟ ପାଇଁ। ଏଇଠୁ ମୋର କାଇରୋ ପାଇଁ ଫ୍ଲାଇଟ୍ ଅଛି 9:30 ବେଳେ। ଦେନ୍ ଆଫ୍ଟର କାଇରୋ ଆମେ ଯିବା ବେଙ୍ଗଲୋର। ତ ଦୁଇଟା ଫ୍ଲାଇଟ୍ ଅଛି। ଆଉ ଆଜି ମୁଁ ଏଇଠୁ ଯେଉଁ କାଇରୋ ପାଇଁ ଫ୍ଲାଇଟ୍ ନେଉଛି, ସବୁଠୁ ଶସ୍ତା ଫ୍ଲାଇଟ୍ ମୋତେ ପଡ଼ିଛି, ଯେମିତି କହିଲି କି ଅଲମୋଷ୍ଟ 2100, ସେଇଟା ବେଳେବେଳେ 1500 ଟଙ୍କାରେ ବି ମିଳେ। ତ ମୋ ଲାଇଫ୍ର ବୋଧେ ଏଇଟା ସେକେଣ୍ଡ ଚିପେଷ୍ଟ ଫ୍ଲାଇଟ୍। ପ୍ରଥମେ ଇଣ୍ଡିଆ ଭିତରେ ଗୋଟେ ଫ୍ଲାଇଟ୍ ନେଇଥିଲି ଇଟାନଗରରୁ ଗୁଆହାଟୀ, ସେଇଟା ବୋଧେ 1000 ଟଙ୍କା 1100 ଟଙ୍କାରେ ନେଇଥିଲି। ଆଉ ଏଇ ଫ୍ଲାଇଟ୍ଟା ନେଇଛି ଆଜି 2000 ଟଙ୍କାରେ, ବଟ୍ ଚିପେଷ୍ଟ ଅଟେ। ଇଣ୍ଡିଆ ବାହାରେ କେଉଁ କଣ୍ଟ୍ରିରେ ମୁଁ ଏତେ କମ୍ ଫ୍ଲାଇଟ୍ରେ ନେଉଛି, କମ୍ ପଇସାରେ ଯାଉଛି। ତ କାର୍ରେ ବସେ, ତାପରେ ଆଗକୁ ଆପଣଙ୍କୁ କହିବି। ମୋ ଦେହ ବହୁତ ଖରାପ ଅଛି ଭାଇ, ଚାଲ ବସିବା କାର୍ରେ। ଆକ୍ଚୁଆଲି ଇଏ ମୋ ହୋଟେଲର ଓନର୍, ସୁଇଟ୍ ହଷ୍ଟେଲ ତାଙ୍କ ହୋଟେଲ ନାଁ ଅଛି। ତ ଇଏ ହିଁ ମୋତେ ଛାଡ଼ିତେ ଯାଉଛନ୍ତି ଏୟାରପୋର୍ଟ। ତ ତାଙ୍କରି ହଷ୍ଟେଲରେ ହିଁ ଜଣେ ଆଜି ଓଡ଼ିଆ ଅଙ୍କଲ ଥିଲେ, ତାଙ୍କ ସହିତ ଦେଖା ହେଇଥିଲା। ଇଣ୍ଡିଆର ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, ତାଙ୍କ ସହିତ ଦେଖା ହେଇଥିଲା, କଥା ହେଉଥିଲେ। କ'ଣ କହୁଥିଲେ, ମୋ ଦେହ ଖରାପ ଭାଇ। ଏଠି ଆସିଲି ଦିନେ ଯେଉଁ ହଟ୍ ଏୟାର ବେଲୁନ୍ ପାଇଁ ଯାଇଥିଲି, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ସକାଳୁ ପ୍ରବଳ ଥଣ୍ଡା ଥିଲା, ମୁଁ ସ୍ୱେଟର ଫୁଇଟର ପିନ୍ଧିନି ପଳେଇ ଯାଇଥିଲି। ମୋତେ ଆକ୍ଚୁଆଲି ନର୍ମାଲି ଭାଇରାଲ୍ ଫିଭର ବହୁତ ଜଲ୍ଦି ହେଇଯାଏ ଆଉ ଥଣ୍ଡା ଜ୍ୱର ବହୁତ ଜଲ୍ଦି ହେଇଯାଏ। ତ ଲାଷ୍ଟ ମାସ ବି ବାରିପଦାରେ ଥିଲାବେଳେ ମୋତେ ହେଇଥିଲା, ଆଉ ପୁଣି ଆଜି ହେଇଛି, କାଲିଠୁ ଷ୍ଟାର୍ଟ ହେଇଥିଲା। ତ ନର୍ମାଲି ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା ମୁଁ ମେଡ଼ିସିନ ନେଇ ଆସିଥିଲି, ସେଇ ମେଡ଼ିସିନ ବଞ୍ଚିଥିଲା। ବାରିପଦାରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ମୋର ହୋଲ୍ ଟାଇମ୍ ସେଇଠି ହିଁ ଯାଏ ମୁଁ, ଆମର ସୁମିତ୍ରା ମ୍ୟାଡ଼ାମ୍ ସମଥିଙ୍ଗ, ତାଙ୍କ, ହଁ ସୁମିତ୍ରା ମ୍ୟାଡ଼ାମ୍ ତାଙ୍କର। ତ ତାଙ୍କ କତିରୁ ମେଡ଼ିସିନ ଆଣିକି ମୁଁ ରଖିଥାଏ ସଦାବେଳେ। ତ ମୁଁ ସେଇଟାକୁ ଖାଇଦେଲି, ତ ଟିକେ କମିଛି, ପାରାସିଟାମଲ୍ ଆଉ କ'ଣ କ'ଣ ସବୁ ଥିଲା। ତ ଏଇନା ଟିକେ କମିଛି ଦେହର ଜ୍ୱର। ତ ଫ୍ଲାଇଟ୍ରେ ହିଁ କ'ଣ ହେଉଛି, ବଟ୍ ଏଇନା ଗୋଟେ ମେଡ଼ିସିନ ଖାଇଲି ବ୍ରେକଫାଷ୍ଟ କରିକି, ଆଉ ଫ୍ଲାଇଟ୍ରେ ଗୋଟେ ଖାଇଦେବି। ତ I Hope ଏତେ ମୁଁ ପହଞ୍ଚିଲା ଯାଏଁ ଠିକ୍ ହେଇଯିବି। ତାପରେ ତ ଇଣ୍ଡିଆ ପହଞ୍ଚିଗଲା, ଆଉ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ତ how far airport?
20 minutes.
20 minute. ତ 20 ମିନିଟ୍ ଲାଗିବ ଏୟାରପୋର୍ଟ ପହଞ୍ଚିବା ପାଇଁ। ତ ଠିକ୍ ଅଛି, ଟାଇମ୍ ହେଇଯିବ, ଚେକିନ୍ ଫେକିନ୍ କରିକି ଆରାମସେ ଲଗେଜ୍ କରିକି ଯିବା। ତ ଚାଲ ଭାଇ, ଯାଇକି ଏୟାରପୋର୍ଟରେ ପହଞ୍ଚିବା। ମୋ ହୋଟେଲର ଓନର୍ ଥିଲେ, bye bye, okay see you. ଆଉ ଏପଟେ ମୋର ରହିଲା ଏୟାରପୋର୍ଟ, ବହୁତ ହି ସୁନ୍ଦର କାଇରୋ, ସୁନ୍ଦର ଏୟାରପୋର୍ଟ କରିକି ରଖିଛନ୍ତି। ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏଇଠୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ଯାଏ, କିନ୍ତୁ ଏତେ ବେଶୀ ଯାଏନି। ଏଠି ଦେଖିପାରୁଥିବେ ଏୟାରପୋର୍ଟର ବାହାର ବହୁତ ହି ଚକାଚକ ସଫା, ତ ଏମିତି କିଛି ଅଛି। ତ ଆମେ ଏଇନା ଭିତରକୁ ଯିବା, ଚେକ୍ ଇନ୍ କରିବା। ଚେକ୍ ଇନ୍ କରିଦେଇଛି ବ୍ୟାଗ୍ ଫ୍ୟାଗ୍, ଆଉ ସେଠୁ ପୁଣି କାଇରୋରୁ ପୁଣି ଚେକ୍ ଇନ୍ ବ୍ୟାଗ୍ ଗୁଡ଼ାକୁ କଲେକ୍ଟ କରିକି ପୁଣି ଆଉ ଟିକେ ଆମକୁ ବାଙ୍ଗାଲୋର ପାଇଁ ଯେଉଁ ଫ୍ଲାଇଟ୍ ଅଛି, ମୋର ବାଙ୍ଗାଲୋର ପାଇଁ ବି ଫ୍ଲାଇଟ୍ ଏଇଠୁ କାତାର ୟା କେଉଁ ଗୋଟେ ଏୟାରପୋର୍ଟ ଅଛି କାତାର ପାଖରେ, ସେଠିକି ଅଛି, ସେଠୁ ମୋତେ ବାଙ୍ଗାଲୋର ପାଇଁ ଫ୍ଲାଇଟ୍ ଅଛି। ତ ମୋତେ ତିନିଥର ତ ନୁହଁ, ଦୁଇଥର ଚେକ୍ ଇନ୍ କରତେ ହେବ। ଆରାଉଣ୍ଡ ଏମିତି କିଛି ଡ୍ୟୁଟି ଫ୍ରି ଏରିଆ ତ ନୁହଁ, ଏଇଟା ୱେଟିଂ ଏରିଆ, ଡ୍ୟୁଟି ଫ୍ରି ଏତେ ବଡ଼ ନାହିଁ ଏଠି। ତ ଏଠି ଆସିକି ପହଞ୍ଚିଛି, ଏଇନା ଦେଖିବା ଆଉ 10-15 ମିନିଟ୍ରେ ଚେକ୍ ଇନ୍ ଷ୍ଟାର୍ଟ ହେବ। ମୁଁ ଗୋଟେ ପାଣି ବୋତଲ କିଣେ, ପାଣି ପିଇବି, ଆଉ ମେଡ଼ିସିନ ଖାଇବା ପାଇଁ ବି ପାଣି ଲାଗିବ, ଆଉ ଦ୍ୱିପହରକୁ ଆଉ ଗୋଟେ ମେଡ଼ିସିନ ଖାଇଦେବା। ସେଇ ହିଁ ଛୋଟ ଏୟାରପୋର୍ଟଟା ଅଛି, ଚାଲ ଯିବା। ଫାଇନାଲି ଭାଇ ମୋ ଫ୍ଲାଇଟ୍ ପାଖରେ ପହଞ୍ଚିଗଲି। ମୋତେ ଲାଗୁଥିଲା ଛୋଟ ଫ୍ଲାଇଟ୍ ହେଇଥିବ, ବଟ୍ ବହୁତ ହି ବଡ଼ ଏୟାରଲାଇନ୍ ଅଛି, ବହୁତ ହି ବଡ଼ ଫ୍ଲାଇଟ୍ ଅଛି। ଏଇଟା ନୀଲ ଏୟାର, ଆଉ ସେପଟେ କିଛି ଇଜିପ୍ଟର ଫ୍ଲାଇଟ୍ ଠିଆ ହେଇଛି, ଆଉ ସେପଟେ ପଛପଟେ ଗୋଟେ ଫ୍ଲାଇଟ୍ ଅଛି ଯେଉଁଟାକି ଇଜିପ୍ଟିଆନ୍, ଆଉ ଗୋଟେ ନୀଲ ଏୟାର, କାଇରୋ ଏୟାର ବି ଅଛି। ତ ମୋ ସିଟ୍ କେଉଁଠି ଅଛି ଦେଖିବା ଆଉ ଯିବା। ତ ଭାଇ ଫ୍ଲାଇଟ୍ରେ ବସିଯାଇଛି। ଫ୍ଲାଇଟ୍ ବହୁତ ଭଲ ଅଛି, ବଡ଼ ବି ଅଛି। 2000 ଟଙ୍କାରେ ଫ୍ଲାଇଟ୍ କ'ଣ ଏକ୍ସପେକ୍ଟ କରିପାରିବ? ଏଇ ଫ୍ଲାଇଟ୍ ଧର ଅଲଗା ଜାଗାରେ କେଉଁଠି ନେଇଥାନ୍ତି, ବେଳେବେଳେ ଏଇଟା ଏଇ ଟାଇମ୍ରେ ଏଇଟା ଶସ୍ତା ଟିକେ ଥାଏ ଏଇଠୁ ସେଠି।
ବଟ୍ ବେଳେବେଳେ ଏଇସବୁ ଫ୍ଲାଇଟ୍ ହିଁ 8000, 10,000, 12,000, 15, 30,000 ଟାଇମିଂ ହିସାବରେ ଚାଲେ। ତ ଭଲ ଅଛି, ଠିକ୍ଠାକ୍ ସିଟ୍ ଅଛି, କମ୍ଫର୍ଟ। ଯେଉଁ ବଡ଼ ଫ୍ଲାଇଟ୍ ଯେମିତି ଯେତିକି ଜିନିଷ ଥାଏ ସେତିକି ହିଁ ଅଛି ସବୁ। ସିଟ୍ ବହୁତ କମ୍ଫର୍ଟ ଅଛି। ତ ଗୋଟେ ଏୟାରଲାଇନ୍ ଆମର ଅଛି, କିନ୍ତୁ ତା ସହିତ ମୁଁ କମ୍ପେୟାର କରିବିନି, ସେଇଟା ବହୁତ ହି ତଳେ, ଏଇଟା ବହୁତ ହି ଉପରେ ଅଛି। ଚାଲ ଯିବା, ଏଇଠୁ କାଇରୋ ପହଞ୍ଚିବା। ତ ଭାଇ ଚାଲ ପହଞ୍ଚିଗଲେ, ଏବେ ଓହ୍ଲେଇବା କାଇରୋରେ। 12 ଘଣ୍ଟା ଆମକୁ ୱେଟ୍ କରିବାର ଅଛି। ତ ଏଇଠୁ 12 ଘଣ୍ଟା ପରେ ଆମର ଫ୍ଲାଇଟ୍ ଅଛି। 12 ତ ନାହିଁ, ସେ 11, ହଁ ସେ 12 ଘଣ୍ଟା। ଆଉ ଏଇନା 9ଟା, 9:30 ହେଲା ନା, ଏଇଟା 10:30 ହେଲା, ରାତି 9ଟା ଆଉ ନା 4ଟା ବେଳେ, 8 ଘଣ୍ଟା। ଆଉ ତ ଚାଲ, ଏମିତି କିଛି ଫ୍ଲାଇଟ୍ ଥିଲା, ଯାଇକି ପହଞ୍ଚିବା। ଏଠି ନୀଲ ଏୟାର, ଗୋଲ୍ଫ ଏୟାର ଆମର ଫ୍ଲାଇଟ୍ ଅଛି।
Until the aircraft has come to complete stop.
ଭାଇ ଆମେ କାଇରୋ ପହଞ୍ଚି ଯାଇଛୁ। ଆଉ ଏଇଠି ଗୋଟେ ଜୁସ୍ ଦେଇଛନ୍ତି, ଆଉ ଗୋଟେ କମ୍ପ୍ଲିମେଣ୍ଟାରୀ water ପାଣି ପିଇବା ପାଇଁ ବି ଦେଇଛନ୍ତି।
Temperature in the cabin is 20 degrees, the local time is 10:40 a.m.
ଭାଇ ଏତେ ଶସ୍ତା ଫ୍ଲାଇଟ୍ରେ ପାଣି Juice ଦେଉଛନ୍ତି, ଆଉ କ'ଣ ଏକ୍ସପେକ୍ଟ କରିବ ଭାଇ?
We hope you enjoy the flight with us as we are looking forward to having you on our future flights.
ମୋତେ ଶୋଷ ପ୍ରବଳ ଲାଗିଥିଲା, ଯାହା ହଉ ପାଣି ପିଇଦେଲେ, ଟିକେ ଜୁସ୍ ପିଉଛି, ଆଉ ଜୁସ୍ଟା ବି ଭଲ କ୍ୱାଲିଟିର ଅଛି।
Thank you for flying Cairo.
ତ ଭାଇ ମୁଁ ଏଇନା ଏଠିକା କାଇରୋ ଏୟାରପୋର୍ଟରେ ପହଞ୍ଚିଲି। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଏୟାରପୋର୍ଟ ଅଛି, ବଟ୍ ଏଇଟା ଟର୍ମିନାଲ 3, ତ ମୋତେ ଯିବାର ଅଛି ଟର୍ମିନାଲ 2। ଏଠି ବାହାରକୁ ଆସିଲା ବେଳକୁ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ବର୍ଷା କଥା ପଚାରୁଥିଲେ, ଲକିଲି ଆଜି ଏଇଠି ଚିପ୍ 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 ଟିକେ ବର୍ଷା ହେଉଛି। ଏୟାରପୋର୍ଟ ଅଛି, ମୋର ନେକ୍ସଟ ଫ୍ଲାଇଟ୍ ଯେଉଁଟା ଅଛି ସେଇଟା ଟର୍ମିନାଲ 2ର ଅଛି। ଏଠୁ 4.5 କିଲୋମିଟର ହେବ। ତ ଏଇଠି ଗୋଟେ ଟ୍ୟାକ୍ସି ନେଇଛି। ତ ଏଠି ଜଣେ କହୁଥିଲା $10, ଯାଇ ଯାଇକା ମୁଁ $2ରେ $3ରେ ଯାଉଛି। ତ ଚାଲ ବସିବା ଆଉ ଯିବା ଟର୍ମିନାଲ 2। ଗାଡ଼ି ବାହାର କରୁଛୁ ବୋଧେ। ତ ଥଣ୍ଡାରେ ମୋର ଇଆଡ଼େ ନାକ ଜାମ୍ ହେଇ, ଥଣ୍ଡାରେ ଇଆଡ଼େ ମୋର ନାକ ଜାମ୍ ହେଇଯାଇଛି, ଇଆଡ଼େ ବର୍ଷା ହେଉଛି। ଓକେ, ତ ଭାଇ ମୁଁ ମୋ ବୋର୍ଡ଼ିଂ ପାସ୍ କାଟିଦେଲି। ଆସିକି 2-3 ଘଣ୍ଟା ପାଖାପାଖି, 3 ଘଣ୍ଟା ପାଖାପାଖି ୱେଟ୍ କରିଥିଲି, 2-3 ଘଣ୍ଟା। ଆଉ ଏଇଠି ମୋ 2ଟା ବୋର୍ଡ଼ିଂ ପାସ୍ ଅଛି, ଯେଉଁଟାକି ଏଇଠୁ ବାହାରାନ ୟା ବାହାରାନ ସେମିତି ଗୋଟେ କତାର ପାଖରେ ଗୋଟେ ଛୋଟିଆ କଣ୍ଟ୍ରିଟା ଅଛି, ଯେଉଁଟାକି ଦୁନିଆର ଗୋଟେ ତାର ସେକେଣ୍ଡ ଷ୍ଟ୍ରଙ୍ଗର କଣ୍ଟ୍ରି ବି କୁହାଯାଏ କରେନ୍ସି ବାବଦକୁ, ଆଉ ବହୁତ ଧନୀ କଣ୍ଟ୍ରି ବି ଅଛି ଗୋଟେ। ଆଉ ସେଠୁ ଗୋଟେ ଘଣ୍ଟା ପରେ ଲେ ଓଭର ଅଛି ଆମର, ଗୋଟେ ଘଣ୍ଟାର ଗୋଟେ ଘଣ୍ଟା ପରେ ଆମର ବେଙ୍ଗଲୋର ପାଇଁ ଫ୍ଲାଇଟ୍ ଅଛି। ଆଉ ଏଇଟା ଗୋଟେ କାର୍ଡ଼ ଦେଇଛନ୍ତି, ଯେଉଁଟାକି ଆକ୍ଚୁଆଲି ଇମିଗ୍ରେସନରେ ଏଇ ଯେଉଁ କାର୍ଡ଼ଟା ଏଠୁ ଗଲାବେଳେ ବି ଆସିଲା ବେଳେ ବି ଇମିଗ୍ରେସନ୍ କାର୍ଡ଼ ଫିଲ୍ କରିକି ଯାଇତେ ପଡ଼େ। ତ ସେଇଟା ହିଁ ଉପରେ କେଉଁଠି ଗୋଟେ ଇମିଗ୍ରେସନ୍ କାଉଣ୍ଟର ଅଛି, ଆମେ ଯିବା ଏଇନା ଇମିଗ୍ରେସନ୍ କ୍ଲିୟର କରିବା, ତାପରେ ଆମେ କିଛି ଖାଇବା, କାହିଁକିନା ଖାଇନାହିଁ। ଉପରେ କେଉଁଠି ଗୋଟେ ଇମିଗ୍ରେସନ୍ କାଉଣ୍ଟର ଅଛି, ତ ଲୋକ ତ ଯାଉଛନ୍ତି ଏଇ ବାଟେ ଦେଖିବା। ତ ଯାଇକି କିଛି କିଛି ମୋତେ ଡ୍ୟୁଟି ଫ୍ରିରୁ ଧର ମିଳିଲା ତ କିଛି ଗୋଟେ ସ୍ପେଶାଲ୍ ଆକ୍ଚୁଆଲି ମୋ ସାଙ୍ଗମାନଙ୍କ ପାଇଁ କିଛି ନେଇକି ଯିବି, ୱାଇନ୍ ତ ନେଇକି ଯିବାର ଅଛି ପ୍ଲାନ୍, ବଟ୍ ମିଳୁଛି କି ନାହିଁ, ଯେଉଁଟା ମୁଁ ଖୋଜୁଛି ସେଇଟା ମିଳିଲେ ନେଇକି ଯିବି। ଆଉ ହେଉଛି କ'ଣ କହୁଥିଲି, ଟିକେ ଖାଇବି, ମୁଁ ଖାଇନି। ଆଉ ଥଣ୍ଡା ଜ୍ୱର ମେଡ଼ିସିନ ବି ଅଛି, ଖାଇସାରିକି ମେଡ଼ିସିନ ଖାଇବା। ତ ସେମିତି ହିଁ ଭାଇ ଏୟାରପୋର୍ଟ ବିଷୟରେ ଏଠି ଖଜୁର ଗଛ ଲଗେଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ, ବଟ୍ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ ଜାଣିନି। ତ ଚାଲ ଏଇନା ଇମିଗ୍ରେସନ୍ କ୍ଲିୟର କରିବା। ଇମିଗ୍ରେସନ୍ ସିକ୍ୟୁରିଟି ଚେକିଂ ସାରିଲି। ଡ୍ୟୁଟି ଫ୍ରି ଟିକେ ବଡ଼ ଅଛି, ବହୁତ ଦିନ ପରେ ଏତେ ବଡ଼, ଆଉ ବହୁତ ଦିନ ପରେ ହିଁ ଏୟାରପୋର୍ଟ ଆସୁଛି, ବହୁତ ଦିନ ପରେ ହିଁ ମୁଁ ସିକ୍ୟୁରିଟି ଚେକିଂ ବଗେରା ଦେଖୁଛି। ବହୁତ ଦିନ କେଉଁଠି, ଓହୋ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ, କିନ୍ତୁ କୁଏତ ହେଇକି ଆମେ ଆସିଥିଲେ, କୁଏତର ସିକ୍ୟୁରିଟି ଚେକିଂ ବହୁତ ଛୋଟ ଥିଲା କହୁଥିଲେ ନା, ବହୁତ ଦିନ ପରେ ସେଥିପାଇଁ ବଡ଼ ଚେକିଂ କାଉଣ୍ଟର ଦେଖୁଛି, ସରି ଡ୍ୟୁଟି ଫ୍ରି ଦେଖୁଛି। ବଟ୍ ଏଠି ଯେଉଁ ଜିନିଷ ମୁଁ ଖୋଜୁଛି ସେଇ ଜିନିଷଟା ନାହିଁ। ଗୋଟେ ଜିନିଷ ଖୋଜୁଛି ବଟ୍ ସେଇ ବ୍ରାଣ୍ଡଟା ମିଳୁନି ମୋତେ। ତ ସେଇଟା ମିଳୁନି ଯେତେବେଳେ, ତ ମୋତେ ତ ଯାଉଛି, ତ ଯେଉଁ ନେକ୍ସଟ କଣ୍ଟ୍ରି ଆଜି ଆମେ ଲ୍ୟାଣ୍ଡ କରିବା, ତ ସେଇଠୁ ଦେଖିବା, ସେଇଠୁ ଧର ମିଳିଲା ନେଇଯିବା, ନହେଲେ ନାହିଁ। ତ ବଟ୍ ସେଇଟା ହିଁ ନେଇକି ଯିବାର ଥିଲା ମୋତେ, ସେଇ ଯେଉଁ ବ୍ରାଣ୍ଡଟା ମୁଁ ଖୋଜୁଛି ସେଇ ବ୍ରାଣ୍ଡ ତ ମିଳିଲେ ମିଳିବ, ନହେଲେ ନାହିଁ, ଆଉ କ'ଣ କରିବା। ତ ଟିକେ ବୁଲାବୁଲି କରିକି ଟିକେ ଚାଲ ଖାଇଦେବା, ଖାଇକି ଆମେ ଆଉ 1 ଆୱାର ଅଛି ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ, ତ ସେତିକି ଭିତରେ ଆମେ କାମ ସବୁ ସାରିଦେବା। ଭାଇ ଏଇଠି ଗୋଟେ ବର୍ଗର କିଙ୍ଗ ଅଛି, ତ ଏଇଠି ବର୍ଗର ଅର୍ଡ଼ର କଲି। ଆଉ ଯେଉଁ ଜିନିଷ ଖୋଜୁଥିଲି ଭାଇ ମିଳିଯାଇଛି। ଦେଖିପାରୁଥିବେ ଏତେ ସାରା ପାର୍ସଲ ମୁଁ ମୋ ଲାଇଫ୍ରେ କେବେ ନେଇକି ଯାଇନଥିଲି, କେଉଁ କଣ୍ଟ୍ରିରୁ କିଛି ନିଏନି, ଏଇଥର କିଛି ନେଇକି ଯାଉଛି। ନର୍ମାଲି ଛୋଟ ଛୋଟ ଜିନିଷ ନେଇକି ଯାଏ, ତ ଏଇଥିରେ ବହୁତ ଭାରି ଜିନିଷ ମିଳିଯାଇଛି ମୋତେ। ତ ଏମିତି କିଛି ଡ୍ୟୁଟି ଫ୍ରି ଅଛି, ତ ଏଇଠୁ ଭାଇ ବର୍ଗର ଗୋଟେ ଖାଇଲି, ଗୋଟେ ବର୍ଗର ଗୋଟେ ପାଣି ବୋଟଲ 600 ଟଙ୍କା ଇଣ୍ଡିଆନ୍ ରୁପିସ୍, ବଟ୍ ଏଠିକାର 300 ଟଙ୍କା। ତ 600 ନୁହେଁ, 580 ଟଙ୍କା କି 540-50 ଟଙ୍କା ହେବ। ଆଉ ତ ସକାଳ କତରୁ ତ ବାହାରିଛି, କାଲି ସକାଳେ ଯାଇକି ସେଠି ପହଞ୍ଚିବି। ତ ଫ୍ଲାଇଟ୍ରେ କ'ଣ ଖାଇତେ ଦେବେ ବୋଧେ ଦେବେ। ଗଲ୍ଫ ଏୟାରଲାଇନ୍ରେ ମୋର ଫ୍ଲାଇଟ୍ ଅଛି, ଗଲ୍ଫ ଏୟାରଲାଇନ୍, ଗଲ୍ଫ ଏୟାରରେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗଲ୍ଫ ଏୟାରରେ ବସିଛି। ନୀଲ ଏୟାରରେ ବି ଆଜି ଫାର୍ଷ୍ଟ ଟାଇମ୍ ବସିଲି, ଗଲ୍ଫ ଏୟାରରେ ବି ଫାର୍ଷ୍ଟ ଟାଇମ୍ ବସିବି। ହାଲାକି ଯେତେ ସାରା ଆରବିକ୍ କଣ୍ଟ୍ରିର ଫ୍ଲାଇଟ୍ ଅଛି ଅଲମୋଷ୍ଟ ଗୋଟେ ଗୋଟେରେ ବସି ସାରିଛି, ଆଉ ଇଜିପ୍ଟ ଏୟାରରେ ବସିନି। ତ ଇନ୍ ଫ୍ୟୁଚର୍ ଯେବେ ଯେବେ ବି ଯେଉଁ ଯେଉଁ ଏୟାରଲାଇନ୍ ଆମକୁ ମିଳିଲା ବସିବା। ଆଉ ମୋର ବି ଆଜି ଯାଏଁ ମନେ ନାହିଁ, ଯେଉଁ ବଡ଼ ବଡ଼ ଏୟାରଲାଇନ୍ ଅଛି ମୋର ମନେ ଅଛି, ଆଉ ଛୋଟ ଛୋଟ ଏୟାରଲାଇନ୍ ଗୁଡ଼ା ମୁଁ ଭୁଲି ଭୁଲି କାହିଁ ଗଲିଣି ଯେ ମୁଁ କେତେଟା ଏୟାରଲାଇନ୍ରେ ଟ୍ରାଭେଲ୍ କଲିଣି। ଗୋଟେ ଦିନ ମନେ ପକାଇ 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 ଲେଖିକି ରଖିବି କେତେଟା କଣ୍ଟ୍ରି ଆଉ କେତେଟା ଏୟାରଲାଇନ୍ କେତେ ଥର। ଏତେ କାଲକୁଲେସନ୍ ତ କରିହେବନି, ବଟ୍ ତଥାପି ଟ୍ରାଏ କରିବି। ଆଉ ଚାଲ ଭାଇ, ଏଠି ମୋ ଖାଇବା ଆସିଲା, ନେଇକି ଖାଇଦେବା। ତ ସବୁଠୁ ଛୋଟ ବର୍ଗର ଆଜି ମୁଁ ଖାଉଛି। ଗୋଟେ ବିସ୍କେଟ୍ ଯେଉଁ ଆମେ ମେରି ବିସ୍କେଟ୍ ଖାଉନଥିଲେ ସେତିକି ବଡ଼ ସାଇଜ୍ର, ମାନେ ନହେଲେ ତ ଆପଣ ଜାଣିପାରିବେନି କେତେ ବଡ଼ ହେଇଥିବ। ମେରି ଗୋଲ୍ଡର ଯେଉଁ ବିସ୍କେଟ୍ ଥିଲା ସେତିକି ବଡ଼ ସାଇଜ୍ର ଗୋଟେ, ମାନେ ଏଇଟା 50 ପାଉଣ୍ଡ, 150 ପାଉଣ୍ଡ କହୁଛି, 50 ଗ୍ରାମ କି 70 ଗ୍ରାମ ଖଣ୍ଡେ ହେବ ଏଇଟା। ଭାଇ ମୋତେ ଲାଗିଲା ବଡ଼ ବର୍ଗରଟେ ହେଇଥିବ, ଏତେ ପଇସା ନେଉଛି। ତ ଯାହା ବି ଗୋଟେ ଖାଇଦେବା। ଆଉ ସାମ୍ନାରେ ମସ୍ତ ଏୟାରପୋର୍ଟର ଭ୍ୟୁ ଅଛି, ଏୟାରଲାଇନ୍ ଠିଆ ହେଇଛି। ଆଉ ଏଇନା 4ଟା ହେଇଗଲାଣି ନା, ଟିକେ କାଉଁଳିଆ ପାଗ ହେଇଛି, ଆପଣଙ୍କୁ ଧର ଦେଖେଇବି ଏଇଠୁ। ଭାଇ ବୋର୍ଡ଼ିଂ ହେବା ଷ୍ଟାର୍ଟ ହେଇଗଲା ଏଇନା 3:45ରେ, 4:30ରେ ଅଛି ଫ୍ଲାଇଟ୍। ଆଉ ଏପଟେ ମୋ ଫ୍ଲାଇଟ୍ ଠିଆ ହେଇଛି, ବହୁତ ବଡ଼ ଫ୍ଲାଇଟ୍ ଅଛି। ଆଉ ଆକ୍ଚୁଆଲି ଆପଣ ଦେଖିପାରୁଥିବେ କେତେ କମ୍ ଲୋକ ଅଛନ୍ତି, ବହୁତ ହି କମ୍ ଲୋକ ବୋଧେ ହେବେ, ସେଇ 25-30 ଜଣ ଖଣ୍ଡେ ଯିବେ ବୋଧେ। ଆଉ ବଟ୍ ଏଇ ଫ୍ଲାଇଟ୍ର କ୍ୟାପାସିଟି ଅଲମୋଷ୍ଟ 200 ଜଣଙ୍କର ଥିବ ବୋଧେ, ମୁଁ ଜାଣିନି, ବଟ୍ ବଡ଼ ଫ୍ଲାଇଟ୍ଟା ଅଛି। ତ ଚାଲ ଭାଇ ଏଇନା ଫ୍ଲାଇଟ୍ ବୋର୍ଡ଼ କରିବା। 8:15ରେ ସେଠି ଯାଇକି ପହଞ୍ଚିବି। ଖାଇବା ପିଇବା ଦେଉଛନ୍ତି ନା, ଏଇନା 4ଟା ହେଲା, ଅଲମୋଷ୍ଟ 4 ଘଣ୍ଟା ୟା 3.5 4 ଘଣ୍ଟାର ଜର୍ଣ୍ଣି ଅଛି। ତାପରେ ପୁଣି ସେଠି 9:30ରେ ଫ୍ଲାଇଟ୍ ଅଛି, ସକାଳୁ ସକାଳୁ 4ଟା ବେଳେ ପହଞ୍ଚିବ ବାଙ୍ଗାଲୋର। ତ ପ୍ରଥମେ ଏଇ ଫ୍ଲାଇଟ୍ଟା ବୋର୍ଡ଼ କରେ। ବାଙ୍ଗାଲୋର ଫ୍ଲାଇଟ୍ ତ ଭିଡ଼ ଥିବ ବୋଧେ, ବଟ୍ ଏଇ ଫ୍ଲାଇଟ୍ଟା ପୁରା ଖାଲି ଖାଲି ଅଛି। ଇଜିପ୍ଟରୁ ସେଠିକି ଯାଇ କମ୍ ଲୋକ ହିଁ ଯାଉଛନ୍ତି। ତ ଚାଲ, ମୁଁ ଏଇନା ମୋ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ଏଇଟା ଆମର ସେକେଣ୍ଡ ଫ୍ଲାଇଟ୍, ସେକେଣ୍ଡ ମାନେ ସକାଳେ ନୀଲ ଏୟାରରେ ଥିଲା, ତାପରେ ଏଇଟା ଗଲ୍ଫ ଏୟାରର ସେକେଣ୍ଡ ଫ୍ଲାଇଟ୍ ଏଇଟା। ତ ଫ୍ଲାଇଟ୍ ବହୁତ ସୁନ୍ଦର ଅଛି। ଆଉ ଯେତେ ସାରା ମିଡିଲ୍ ଇଷ୍ଟର କଣ୍ଟ୍ରିର ଯେତେ ସାରା ଯେଉଁ କମ୍ପାନୀର ଫ୍ଲାଇଟ୍ ଥାଏ, ଯେମିତି ଏମିରେଟ୍ସ ହେଲା, କତାର ଏୟାରୱେଜ୍ ହେଲା, ତାପରେ ଦୁବାଇ ଏୟାରଲାଇନ୍ ହେଲା, ଦୁବାଇ ଏୟାରୱେଜ୍ ହେଲା, ତାପରେ ସେମିତି ବହୁତ ସାରା ମିଡିଲ୍ ଇଷ୍ଟର ଫ୍ଲାଇଟ୍ରେ ବସିଛି। ସବୁଗୁଡ଼ା ସେମ୍ ଥାଏ, ବଟ୍ ବହୁତ ଭଲ ଥାଏ। ଲାଇକ୍ ଏଇଟା ଦେଖ, ଏଠି କିଛି ଡିସପ୍ଲେ ଦେଇଛନ୍ତି, ମାନେ ୟା ଦେହରେ ତମେ ମୁଭି ଦେଖିପାରିବ, ଲାଙ୍ଗୁଏଜ୍ ଚୁଜ୍ କରିପାରିବ, ତାପରେ ତମେ ଏଇଟାକୁ ବ୍ରାଇଟନେସ୍ ବି ବଢ଼େଇ ପାରିବ। ଏଠି ଆଡ଼୍ ଚାଲିଲା ତାଙ୍କର, ଏଠି ମୁଭି ବି ଦେଖିପାରିବ, ପ୍ଲସ୍ ତା ସାଙ୍ଗରେ ଅଲଗା ଅଲଗା ଲାଙ୍ଗୁଏଜ୍ର ମୁଭି ଦେଖିପାରିବ, ତା ସାଙ୍ଗରେ ମ୍ୟାପିଂ ବଗେରା ମ୍ୟାପ୍ ଦେଖିପାରିବ, ତମେ କେଉଁଠି ପହଞ୍ଚିଲ କେଉଁଠି ନାହିଁ। ତା ସାଙ୍ଗରେ ବହୁତ ସାରା ଜିନିଷ ଗେମ୍ ବଗେରା ଖେଳିପାରିବ। ତ ସେମିତି ଅଛି। ଆଉ ସବୁ ଜାଗାରେ ହିଁ ଏଇଭଳିଆ ଡିସପ୍ଲେ ଟିଭି ଲାଗିକି ଅଛି। ଆଉ ତା ସାଙ୍ଗରେ ଧର ବୁକ୍ ଫୁକ୍ ପଡ଼ିବ ତ ବୁକ୍ ତ ଆଉ ଦେଉନାହାନ୍ତି, ୟାର ଧର ବୁକ୍ ଦେଇ ଦେଉଛନ୍ତି। ତ ଏମିତି କିଛି ଅଛି। ତ ଏଇଠି ହିନ୍ଦୀ ଲାଙ୍ଗୁଏଜ୍ରେ ବି ମୁଭି ମିଳିଯାଉଛି, ପ୍ଲସ୍ ଅଦର ଲାଙ୍ଗୁଏଜ୍ ବି, ତେଲୁଗୁ, ତାମିଲ, ଅଲଗା ଅଲଗା ସବୁ ଲାଙ୍ଗୁଏଜ୍ରେ ମୁଭି ତମେ ଦେଖିପାରିବ। ଆଉ ଆରାଉଣ୍ଡ ଫ୍ଲାଇଟ୍ କେମିତି କିଛି ଏମିତି ଅଛି। ତ ଭଲ ଅଛି, ଖାଲି ଖାଇବାଟା ହିଁ କେମିତି ଅଛି। ଖାଇବା ରିଭ୍ୟୁ ବି ଦେଇଦେବି। ଆଉ ଏଇଟାକୁ ପକେଇକି ଏଇଥିପାଇଁ ରଖିଛି କାହିଁକିନା ଏପଟୁ ଲାଇଟ୍ ଆସୁଥିଲା ତ ଭିଡ଼ିଓର ପ୍ରୋବ୍ଲେମ୍ ହେଉଥିଲା, ତ ଏଇଟାକୁ ଉଠେଇଦେବି ୟା ପରେ। ଆଉ ଏଇ ୱିଣ୍ଡୋ ସିଟ୍ଟା ମୋର ନୁହଁ, ମୁଁ ଜବରଦସ୍ତି ଅକୁପାଇ କରିଛି। କିଛି ସମୟ ପରେ ଧର କିଏ ଆସିଲା ଉଠିବି, ନହେଲେ ଉଠିବିନି। ଆଉ ଫ୍ଲାଇଟ୍ଟା ଖାଲି ଅଛି, ମୁଁ ଜାଣିଛି ଆସିବେ କି ନାହିଁ ଠିକ୍ ନାହିଁ। ତ ଦେଖି ଆଉ ଜଣେ ମୋର ଇଣ୍ଡିଆନ୍ ଭାଇ ପଛପଟେ ଅଛି, ତାକୁ ଡାକିଦେବି ଏଠି ସେ ଯାଉଛି ହରିୟାଣା। ତ ଦେଖିବା କ'ଣ ହେଉଛି। ଆଉ ତ ଏମିତି କିଛି ଫ୍ଲାଇଟ୍ ଅଛି, ଭଲ ଅଛି ଭାଇ, ସଫା ଅଛି, କ୍ଲିନ୍ ଅଛି, ଆଉ ନୂଆ ଅଛି ଫ୍ଲାଇଟ୍ଟା ପୁରା ନୂଆ। ମାନେ କ'ଣ, ମାନେ ଭିତର ଇଏ କରିକି ରଖନ୍ତି, ବହୁତ ଭଲ ସଫା କରିକି ରଖନ୍ତି ଏଠିକା ଯେତେ ଏୟାରଲାଇନ୍ ମୁଁ ଦେଖିଛି, ଆଉ ବହୁତ ଭଲ ଅଛି। ଆମର ଫ୍ଲାଇଟ୍ରେ ଚଢ଼ିଲା ପରେ ଗୋଟିଏ କାମ ଥାଏ, ଚଢ଼େ, ଖାଇଲା ବେଳେ ଉଠେ, ନହେଲେ ମୁଁ ଶୋଇଯାଏ।
ଲାଷ୍ଟ ନୀଲିଆରେ ବି ଗୋଟେ ଘଣ୍ଟାରେ ଥିଲା ଫ୍ଲାଇଟ୍, ଗୋଟେ ଘଣ୍ଟା ଶୋଇଯାଇଛି। ଏଇଟାରେ ବି ଶୋଇବି, ବଟ୍ ଲାଷ୍ଟ ବାଙ୍ଗାଲୋର ବାଲା ଫ୍ଲାଇଟ୍ରେ ଧର ମୁଭି, ନୂଆ ମୁଭି କିଛି ଥିବ ଦେଖିବି, ନହେଲେ ଦେଖିବିନି। ତ ବାଙ୍ଗାଲୋର ବାଲା ଫ୍ଲାଇଟ୍ ରାତିରେ ଅଛି ନା, ରାତିରେ ମୋତେ ନିଦ ଆସିବନି। ବେଳେବେଳେ ମୁଁ ଆକ୍ଚୁଆଲି ଦିନରେ ଶୋଇବା ଅଭ୍ୟାସ ହେଇଯାଇଛି ମୋର। ତ ଏମିତି କିଛି ଫ୍ଲାଇଟ୍ ଅଛି। ତ ଏଇ ଫ୍ଲାଇଟ୍ଟା ଭାବିବନି ଯେ 2000 ଟଙ୍କାର ମୁଁ ନେଇଛି, ସେଇ ଫ୍ଲାଇଟ୍ଟା 2000 ଟଙ୍କା ଥିଲା। ଆଉ ଏଇ ଫ୍ଲାଇଟ୍ଟା ଏକ୍ସପେନ୍ସିଭ୍ ଅଛି ଭାଇ। ଦୁଇଟା ଫ୍ଲାଇଟ୍ ମିଶେଇକି ଏଇଟା କେତେ 24,000 ପାଖାପାଖି ମୁଁ ଦେଇଛି ଦୁଇଟା ଫ୍ଲାଇଟ୍ ମିଶେଇକି। ଏଇ ଫ୍ଲାଇଟ୍ ସେ ଫ୍ଲାଇଟ୍ ମାନେ 24 ମାନେ କେତେ 12-12 ହଜାର ଟଙ୍କା ହେଇଯାଉଛି। ତ ଠିକ୍ ଅଛି, ଭଲ ଫ୍ଲାଇଟ୍ ଅଛି। ତ ଏକ୍ସପେନ୍ସିଭ୍ ଥିଲା, ଆହୁରି କମ୍ରେ ବି ହେଇପାରିଥାନ୍ତା, ବଟ୍ ଇଜିପ୍ଟରୁ ଜାଣିନି, ଇଜିପ୍ଟରୁ ଫାର୍ଷ୍ଟ ଟାଇମ୍ ଯାଉଛି ନା, ତ ସଡନଲି ପରଦିନ ହିଁ ଫ୍ଲାଇଟ୍ ବୁକ୍ କଲେ ତ ଟିକେ ଏକ୍ସପେନ୍ସିଭ୍ ପଡ଼ିଲା। ତ ଚାଲ, ଏଇଠି ଚାଇନାରୁ ଏୟାର ହୋଷ୍ଟେସ୍ ଅଛି। ଚାଲ ଭାଇ। ଏଠିକା ଫ୍ଲାଇଟ୍ରେ ଆକ୍ଚୁଆଲି ଗୋଟେ ଜିନିଷ କମନ୍ ଥାଏ, ସେଇଟା ହେଉଛି ପିଲୋ ଆଉ ଗୋଟେ ବ୍ଲାଙ୍କେଟ୍ ଦିଅନ୍ତି। ଆଉ ଏଇଠି ଆମର ଗୋଟେ ହରିୟାଣାର ଭାଇ ଅଛନ୍ତି। कैसे हो भाई?
बढ़िया भाई, आप बताओ।
मैं भी मस्त हूँ। ତ ଇଏ ଭାଇ ମୋ ସାଇଡ଼୍ରେ ବସିକି ଯାଉଛନ୍ତି। ଯେଉଁ ସିଟ୍ଟାକୁ ମୁଁ ଅକୁପାଇ କରିଥିଲି ସେଇଟା ଆକ୍ଚୁଆଲି ପ୍ୟାସେଞ୍ଜର ଅଛନ୍ତି। ଆଜି ଫ୍ଲାଇଟ୍ ଫୁଲ୍ ଅଛି। ମୁଁ କହୁଥିଲି ଭାଇ, ଆକ୍ଚୁଆଲି ଟାଇମ୍ ହେଇନଥିଲା, ଆମେ ବହୁତ ମାନେ ବେଣୁସ ଅର୍ଲି ବୋର୍ଡ଼ିଂ କରିଥିଲୁ, ବଟ୍ ଏଇନା ଲୋକ ସବୁ ଫୁଲ୍ ହେଇଗଲେଣି ଆସି ଆସିକା। ତ ଚାଲ, ଏଇନା ମୁଁ ଗୋଟେ ବ୍ଲାଙ୍କେଟ୍ ଗୋଟେ ମାଗିବି, ଘୋଡ଼ିବି ଆଉ ଶୋଇ ହେଇଯିବି। ହାଲାକି ଥଣ୍ଡା ଲାଗୁନି, ବଟ୍ ଏସି କିଛି ସମୟ ଚାଲିଲା ପରେ ଥଣ୍ଡା ଲାଗିବ। ତ ଇଏ ଭାଇ ଯିବେ ହରିୟାଣା। ଇଏ କାମ କରୁଛନ୍ତି किसमें जॉब?
Merchant navy, merchant navy में।
मर्चेंट नेवी में। ତ ଇଏ କାଲି ଇଜିପ୍ଟ ଆସିଥିଲା, ଆଜି ଯାଉଛି ହରିୟାଣା। ଏଇଠୁ ଯିବ। कहाँ से हम लोग का कनेक्टेड है?
बहरीन से, बहरीन से।
ବେରେନ୍।
यहाँ है Egypt to Bahrain, Bahrain to Delhi and
जो कंट्री କହୁଥିଲି ବେରେନ୍, ମୁଁ ବେରେନ୍ ବେରେନ୍ କହୁଥିଲି, ବେରେନ୍ ତା ନା ବେରେନ୍। ସେଠୁ यहाँ से बहरीन, बहरीन से आपका है दिल्ली और मेरा है बेंगलोर।
मेरा दिल्ली। आप?
ତ ତାଙ୍କର ଦିଲ୍ଲୀ ଯିବେ, ମୁଁ ବାଙ୍ଗାଲୋର ଯିବି। ଆଉ ଚାଲ। ତ ଏଇଠି ମୋର ଖାଇବା ପଳେଇ ଆସିଛି ଭାଇ, ଚିକେନ୍ ପାସ୍ତା ସମଥିଙ୍ଗ। ଆଉ ଇଏ ଭାଇର ଭେଜ୍ ଖାଉଛି, ସିଏ ଭେଜିଟେରିଆନ୍ ଲୋକ। ଆଉ ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି, ଚାଲ ଖାଇଦେବା, ଖାଇକି ରେଷ୍ଟ ନେବା। ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ବେହରିନରେ। ବେହରିନ ଦେଶର ନାଁ ଆଗରୁ ମୁଁ ଶୁଣିନଥିଲି କି ଜାଣିନଥିଲି। ମୁଁ ଯେତେବେଳେ ଫ୍ଲାଇଟ୍ ବୁକ୍ କଲି ସେତେବେଳେ ଜଷ୍ଟ ଆପଣ ଦେଖିବେ କି କତାରରୁ ଜଷ୍ଟ ଟିକେ ତଳକୁ। ଆଉ ଏଠିକାର ସବୁଠୁ ବଡ଼ ନିୟମ ହେଲା ଆପଣ ବିନା ପଚାରିକି କାହାକୁ କାହାର ଭିଡ଼ିଓ ବନେଇବେନି। ଆଉ ये भाई ଯାଉଛନ୍ତି। यहाँ का सबसे बड़ा नियम ये है कि इस कंट्री में किसी का तुम वीडियो नहीं बना सकते। और सेकंड है अल्कोहल, ये सब चीज़ें अगर पीते हो, पकड़े जाते हो तो बहुत स्ट्रिक्ट रूल है यहाँ पे, ऐसा है।
हाँ।
तो कल थोड़ा मैं पढ़ रहा था इसके बारे में, तो ଭାଇ ସାଙ୍ଗରେ ଆମେ ସିପିଂ ବିଷୟରେ କଥା ହେଉଥିଲୁ କି ସେଠି କେମିତି ଜବ୍ କରୁଛ, କେମିତି କ'ଣ, ତାପରେ ସିପ୍ରେ କେମିତି ଡ୍ୟୁଟି ନାହିଁ, କ'ଣ ନାହିଁ। ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଫ୍ୟାକ୍ଟ ଜାଣିତେ ପାଇଲି। ଯେଉଁମାନେ ଭଲ ଲେବୁଲରେ ରୁହନ୍ତି ତାଙ୍କର ସ୍ତ୍ରୀମାନେ ବି ଯାଇକି ପାଣି ଭିତରେ ସିପ୍ରେ ରହିପାରିବେ, ସେଇଟା ବି ମୁଁ ଜାଣିନଥିଲି। ଆଉ ଯେ କ'ଣ କେମିତି କାମ କରନ୍ତି, କ'ଣ ନାହିଁ, ସବୁ କିଛି ସବୁ ପଚାରିକି ବୁଝୁଥିଲି। ତ କଥା ହେଇ ହେଇକା ଅଳ୍ପ ଟିକେ ଶୋଇଥିଲି। तो कैसा था जर्नी? आप सोए थे?
नहीं, मैं नहीं सोया।
नहीं थे।
मैं पूरी तरह वो।
तो ये तो भेज ଖାଇବା ଖାଇଲେ, ମୁଁ ଗୋଟେ ଚିକେନ୍ सही क्या था वो पास्ता और Pasta chicken ଖାଇଲି, ବାସ୍ ସେତିକି ଖାଇକି ପଳେଇ ଆସିଛୁ।
Pasta chicken.
ତ ଏଇନା ଆମେ ଟିକେ ଭାଇର ବି ଫ୍ଲାଇଟ୍ ଅଛି, ମୋର ବି ଫ୍ଲାଇଟ୍ ଅଛି। ନେକ୍ସଟ ତାର ଦିଲ୍ଲୀ ବାଲା ଗେଟ୍କୁ ଯିବ, ମୁଁ ଅଲଗା ଗେଟ୍ ଯିବି। ଏଇନା ଟିକେ ବୁଲାବୁଲି କରିବୁ। ଏୟାରପୋର୍ଟ ବହୁତ ହି ମସ୍ତ ହେଇଛି ଆଉ ପୁରା ଚମକେଇ ଦେଇଛନ୍ତି ଲାଇଟ୍ ଦେଇକି। ଦେଖ, कुछ ज़्यादा लाइट नहीं है यहाँ पे, कुछ बहुत ज़्यादा ब्राइट है यहाँ।
हाँ, मतलब ऊपर देखो तो आसमान जैसा लगता है।
हाँ, आसमान जैसे लगता है ना। हाँ, पूरा दिन बना दिया, दिन से भी ज़्यादा पूरा ଲାଇଟ୍ ଚମକେଇ ଦେଇଛନ୍ତି। ତ ଚାଲ ଭାଇ, ନେକ୍ସଟ ଆଉ ଟିକେ ବାହାରକୁ ଗଲେ ଏୟାରପୋର୍ଟଟାକୁ ବଢ଼ିଆ ସେ ଦେଖେଇବେ। ବଟ୍ ଏଠି ରୁଲ୍ସ ଅଛି କି ଏୟାରପୋର୍ଟରେ ତ କେହି କିଛି କହିବେନି, କିନ୍ତୁ କାହାର ଭିଡ଼ିଓ ବନେଇବେନି, ଅଲଗା ଜିନିଷର ଭିଡ଼ିଓ ବନେଇବେ। ଆଉ କାନ ମୋର ଯେମିତି ବିନ୍ଧେ, ଏଥର ବି ସେମିତି ବିନ୍ଧୁଛି। ଏଇଠି ଦେଖ ଭାଇ, ଏୟାରପୋର୍ଟଟା କେତେ ଇଣ୍ଟରେଷ୍ଟିଂ ହେଇଛି। ଛୋଟ ଛୁଆଙ୍କ ଖେଳିବା ପାଇଁ ଗୋଟେ ପୁରା ଗ୍ରାଉଣ୍ଡ ବନେଇ ଦେଇଛନ୍ତି ମସ୍ତ ପୁରା ବର୍ଡ଼ର ସେ। ତ ଛୋଟ ଛୁଆ ଏଇଠି ଧର ଯେଉଁମାନେ ଏୟାରପୋର୍ଟରେ ରହୁଛନ୍ତି, ସମସ୍ତେ ଏଠି ଗେମ୍ ଖେଳିପାରିବେ। ସେଠି କିଛି ମେସିନ୍ ବି ବସେଇଛନ୍ତି ଯେଉଁଠିକି ବହୁତ ବଡ଼ ଆକାର କରିଛନ୍ତି ଭାଇ। ୱାଓ! ଆଉ ଏୟାରପୋର୍ଟଟା ଦେଖ ଭାଇ, କି ଲାଗୁଛି ମସ୍ତ। ଏୟାରପୋର୍ଟ କିନ୍ତୁ ବହୁତ ହି ଭଲ ବନେଇଛନ୍ତି ଏମାନେ। ଦେଖ ଭାଇ, ସାମ୍ନାରେ ମୁଁ ଦେଖାଉଛି କେମିତି ମାନେ ଆମେ ଯେଉଁଠି ସିକ୍ୟୁରିଟି ଚେକିଂ କଲୁ ସେପଟେ, ସେଗୁଡ଼ା ବି ଏତେ ସୁନ୍ଦର ମେସିନ୍ ଲଗେଇଛନ୍ତି, ବହୁତ ହି ସ୍ମୁଥଲି ସିକ୍ୟୁରିଟି ଚେକିଂ ହେଲା। ଆଉ ଦେଖ ଭାଇ, ଡ୍ୟୁଟି ଫ୍ରି ଏରିଆଟାକୁ ଖାଲି ଦେଖ, କ'ଣ ସୁନ୍ଦର ଲାଗୁଛି। ଆଉ ଛୋଟ ଛୁଆଙ୍କ ଖେଳିବା ପାଇଁ, ବଡ଼ ଲୋକଙ୍କ ଖେଳିବା ପାଇଁ ତଳେ ସବୁ ବନେଇଛନ୍ତି। ଆଉ ଏପଟେ ଦେଖ, ମାନେ ପୁରା ଚକାଚକ, ଚାନ୍ଦକୁ ପଳେଇ ଆସିଲା ଭଳିଆ ଲାଗୁଛି। ୱାଓ! ତ ଆମେ ଏଇନା ବୋର୍ଡ଼ିଂ ଗେଟ୍ ଆଡ଼କୁ ଯାଉଛି। ମୋର 9:25ରେ ଅଛି ଏଠିକା ଟାଇମ୍, ତାର 10:30ରେ। ତ ମୋର ଯେଉଁ ଫାର୍ଷ୍ଟ ଫ୍ଲାଇଟ୍ ଥିଲା ଏଇଠି ଯେଉଁ ପହଞ୍ଚିଲା, ଆଉ ସେକେଣ୍ଡ ଫ୍ଲାଇଟ୍ରେ ଓନ୍ଲି 40 ମିନିଟ୍ର ଡିଫରେନ୍ସ ଅଛି, 40, 45 minutes, 45 ମିନିଟ୍ସରେ ଥିଲା। ତ ସେତିକି ଭିତରେ ମୋତେ ଚେକ୍ ଇନ୍ କରିବାର ଥିଲା। ତାପରେ ଚେକ୍ ଇନ୍ କରିକି ଆଡ଼ିକି ଆସିଲି ଆଉ ଏୟାରପୋର୍ଟ ବି ଟିକେ ବୁଲିକି ଦେଖିଲି, ୱାସରୁମ୍ ଗଲି। ଏଇନା ବୋର୍ଡ଼ିଂ ଗେଟ୍ ଆଡ଼େ ଯାଉଛୁ। 22 ୟା ହଁ 22 ଏରେ ମୋର ବୋର୍ଡ଼ିଂ ଅଛି। ତ ଚାଲ ଭାଇ, ବୋର୍ଡ଼ିଂ ଗେଟ୍ରେ ପଶିବା, ଡାଇରେକ୍ଟ ବୋର୍ଡ଼ିଂ କରିବା। ଫ୍ଲାଇଟ୍ ନ ବନ୍ଦ କରିଦିଅନ୍ତୁ। ବେଳେବେଳେ 30, 25 ମିନିଟ୍ ମିନିମମ୍ ଥାଏ ବୋର୍ଡ଼ିଂ ଗେଟ୍ କ୍ଲୋଜ୍ ହେବା ପାଇଁ, ବଟ୍ ବେଳେବେଳେ ସେମାନେ 30 ମିନିଟ୍ ଆଗରୁ ହିଁ, ଧର ଅଲଗା ଲୋକ ସବୁ ବୋର୍ଡ଼ିଂ କରିଦେଇଥାନ୍ତି, 30 ମିନିଟ୍, 35 ମିନିଟ୍, ବେଳେବେଳେ 40 ମିନିଟ୍ ଆଗରୁ ବି ବୋର୍ଡ଼ିଂ ଗେଟ୍ କ୍ଲୋଜ୍ କରିଦିଅନ୍ତି। ମାନେ ଧର ସମସ୍ତେ ପଳେଇ ଆସିଥାନ୍ତି, ଜଣେ ପ୍ୟାସେଞ୍ଜର ଥିବ ମାନେ ସେ ବୋର୍ଡ଼ିଂ ଗେଟ୍ କ୍ଲୋଜ୍ କରିକି ପଳେଇ ଯାଆନ୍ତି ଭାଇ। ହେଇଛି ଥରେ ମୋତେ କୋଲକାତାରେ ସେମିତି ହେଇଛି, ବଟ୍ ଏଠି ସେମିତି କରିବେ କି ନାହିଁ ମୁଁ ଜାଣିନି। ବେଳେବେଳେ ଲେଟ୍ ବି କରନ୍ତି, ବେଳେବେଳେ ଜଲ୍ଦି ବି ହେଇଯାଏ। ତ ଅନ୍ ଟାଇମ୍ରେ ଫ୍ଲାଇଟ୍ ତ ଅଛି। ଓକେ, ଚାଲ। ମୋ ସେକେଣ୍ଡ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି ଆଉ ସେକେଣ୍ଡ ଫ୍ଲାଇଟ୍ ବହୁତ ହି ନର୍ମାଲ୍ ଅଛି। ଲାଇକ୍ ଏମିତି ଦେଖ, ୟା ଦେହରେ କିଛି ନାହିଁ, ଗୋଟେ ଲେଦର ହ୍ୱାଇଟ୍ ଲାଗିଛି ଆଉ ଏମିତି କିଛି ଫ୍ଲାଇଟ୍ ଅଛି ଭାଇ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ମୋ ଯେଉଁ ବଡ଼ ବ୍ୟାଗ୍ ଅଛି ସେଇଟା ଆକ୍ଚୁଆଲି ମୋର ଆକ୍ଚୁଆଲି ଯେଉଁ କ୍ୟାମେରା ବ୍ୟାଗ୍ ଅଛି, ସିକ୍ୟୁରିଟି ଚେକିଂରେ ଭୁଲି ଯାଇଥିଲି। ମୁଁ ଫ୍ଲାଇଟ୍ରୁ ବାହାରକୁ ଯାଏ କହିବି ଭାଇ, ଦୌଡ଼ି ଦୌଡ଼ି ମୋ ଅବସ୍ଥା ଢିଲା ହେଇଯାଇଛି। ଚାଲ, ଏଇ ଫ୍ଲାଇଟ୍ଟା ଦେଖ ଭାଇ, କେତେ ବଡ଼ ଫ୍ଲାଇଟ୍ ହେଇଛି। ୟା ଦେହରେ ତଳେ ବି ଲୋକ ବସିପାରିବେ, ଉପରେ ବି ଲୋକ ବସିପାରିବେ। ଏଇଟା ଆକ୍ଚୁଆଲି ଡବଲ୍ ଟେକର୍ ଫ୍ଲାଇଟ୍। ତ ଏମିତି କିଛି ଫ୍ଲାଇଟ୍ ଅଛି ଦେଖ ଭାଇ। ହାବିବି, welcome to Bangalore, welcome back to India. ତ ପୁଣି ଥରେ ମୁଁ ଇଣ୍ଡିଆରେ ପହଞ୍ଚି ଯାଇଛି। ବଟ୍ ପ୍ରୋବ୍ଲେମ୍ ଏଇଟା ହେଲା, ଥଣ୍ଡା ଜ୍ୱର ଯେଉଁ ଥିଲା ସେଇଟା ମୋତେ ଲାଗୁଛି କି ସତରେ ହିଁ ମୋତେ ଭାଇରାଲ୍ ଫିଭର୍ ହେଇଛି, ଯେଉଁଥିପାଇଁ କି ମୋର ଛାଡ଼ୁନି। ବହୁତ ହି ଥଣ୍ଡା ହେଇଛି, ବହୁତ ପ୍ରୋବ୍ଲେମ୍ ହେଉଛି। ପୁରା ଫ୍ଲାଇଟ୍ ଯାକ ଛିଙ୍କି ଛିଙ୍କି ଆସିଛି। ଆଉ ଖାଇବା ପିଇବା ଫ୍ଲାଇଟ୍ ଭଲ ଥିଲା। କାଲି ସକାଳ କତରୁ ଯେହେତୁ ଏତେ ସାରା ତିନିଟା ଫ୍ଲାଇଟ୍ ଆମେ ଚେଞ୍ଜ କରି କରିକି ଆସିଛେ, କାନ ଫାନ ଶୂନ ହେଇଯାଇଛି। ଆଉ ଯେଉଁଠି ମୁଁ ଏମିତି ଠିଆ ହେଉଛି, ମୋତେ ଲାଗୁଛି ଫ୍ଲାଇଟ୍ଟା ଏମିତି ଚାଲୁଛି। ଯେଉଁଠି ବି ଠିଆ ହେଉଛି, ଏତେ ଚଲାବୁଲା କଲା ଠିକ୍ ଅଛି, ଟିକେ ସିକନେସ୍ ପଳେଇ ଆସିଛି, ମୋସନ୍ ସିକନେସ୍ କୁହାଯାଏ ଆଉ ସେଇଭଳିଆ। ଆଉ ତ ଆଉ ବାଦ ବାକି ସବୁ ଠିକ୍। ଆଉ ଏଇନା ଆମେ ପହଞ୍ଚିଲେ, ଏଇନା ଏଣ୍ଟ୍ରି ଷ୍ଟାମ୍ପ ନେବା ଇଣ୍ଡିଆରେ। ନେଲା ପରେ ଯାଇକି ଆମେ ରୁମ୍ରେ ରେଷ୍ଟ ନେବା। ରେଷ୍ଟ ନେଇକି ଖାଇଲା ପିଇଲା ପରେ ଯାଇକି ଠିକ୍ ହେବ, ଯେଉଁ ମୋସନ୍ ସିକନେସ୍ ଅଛି, ଏମିତି ଏମିତି ଲାଗୁଛି। ତ ଚାଲ ଭାଇ, ଯିବା, ଯାଇକି ଏଣ୍ଟ୍ରି ଷ୍ଟାମ୍ପ ନେବି ଆଉ ହୋଟେଲ ଯିବି, ରୁମ୍ ଯିବି, ଯାଇକି ରେଷ୍ଟ ନେବି, ଦେନ୍ କାଲି ଦେଖା ହେବା। ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।